ଭାରତ ମଣ୍ଡପମରେ ଏଆଇ ଇମ୍ପାକ୍ଟ ସମିଟ୍ 2026 ଉତ୍ସବରେ ପିଏମ୍ ମୋଦିଙ୍କ ସହ ଫ୍ରାନ୍ସର ରାଷ୍ଟ୍ରପତି, ଜାତିସଂଘର ମହାସଚିବ ଏବଂ ବିଶ୍ୱର ବିଭିନ୍ନ ଶୀର୍ଷ ଶିଳ୍ପ ନେତା ସାମିଲ। ଆଉ କିଛି ସମୟ ପରେ ସମ୍ମିଳନୀରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆଜି ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ ଦିନ। ଆସନ୍ତାକାଲି ଆସିବ ବଜେଟ୍। ଆଜି ଗୃହରେ ଉପସ୍ଥାପିତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଅପରାହ୍ନରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଗୃହରେ ବିବୃତ୍ତି ରଖିବେ ମୁଖ୍ୟମନ୍ତ୍ରୀ। ସେପଟେ ଚାଷୀ ସମସ୍ୟାକୁ ପ୍ରସଙ୍ଗ କରି ଗୃହ ହୁଲସ୍ଥୁଲ କରିପାରନ୍ତି ବିରୋଧୀ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ଏକ୍ଜାମ ଦେଉଛନ୍ତି 5,61,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର 3082ଟି ସେଣ୍ଟରରେ ପରୀକ୍ଷା। ମାତୃଭାଷା ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା। ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ନଜରରେ ସେଣ୍ଟର। ପୁଲିସ ଅଧିକାରୀଙ୍କୁ ତାଲିମ ପ୍ରସଙ୍ଗରେ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇନରେ ଥିବା ବାଧ୍ୟତାମୂଳକ ବ୍ୟବସ୍ଥା କାର୍ଯ୍ୟକାରୀ ପାଇଁ ତାଲିମ ଦେବାକୁ ତାଗିଦ। ଗୃହ ସଚିବ ଓ ପୋଲିସ ଡିଜି ବ୍ୟକ୍ତିଗତ ଭାବେ ଧ୍ୟାନ ଦିଅନ୍ତୁ କହିଲେ କୋର୍ଟ। ପୋଲିସ ଅଧିକାରୀଙ୍କୁ ପର୍ଯ୍ୟାପ୍ତ ତାଲିମ ପ୍ରଦାନ ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। ବଡ଼ବିଲ ମନି ଟାୱାର ନିକଟରେ ବ୍ୟବସାୟୀଙ୍କ ଘରେ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଅଳ୍ପକେ ବର୍ତ୍ତିଲେ ପରିବାର। ଭୋର ପ୍ରାୟ 4ଟା ସମୟରେ ନିଆଁ ଲାଗିଥିବା ସୂଚନା। ଘରର ପଛପଟ ଅଗଣାରେ ରହିଥିବା ତୁଳା ଗୋଦାମରୁ ବ୍ୟାପିଥିଲା ନିଆଁ। ନିଆଁକୁ ଆୟତ୍ତ କଲେ ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଚଳିତ ସପ୍ତାହ ଶେଷ ପୂର୍ବରୁ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ଆଟାକ୍ ପାଇଁ ପ୍ରସ୍ତୁତ ଥିବା ହ୍ୱାଇଟ୍ ହାଉସ୍କୁ ଜଣାଇଲା ଆମେରିକା ସେନା। କେବଳ ଟ୍ରମ୍ପଙ୍କ ଅନୁମତିକୁ ଅପେକ୍ଷା। ଇରାନକୁ ଘେରି ରହିଛି ଆମେରିକା। 13ଟି ଯୁଦ୍ଧ ଜାହାଜ ସାଙ୍ଗକୁ ଫାଇଟର ଜେଟ୍। ଦୁଇ ଦେଶ ମଧ୍ୟରେ ପରମାଣୁ ବିବାଦକୁ ନେଇ ଲାଗି ରହିଛି ତିକ୍ତତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।